ଧାମନଗର ଲଢ଼େଇ ପାଇଁ ପ୍ରସ୍ତୁତ ହୋଇସାରିଛି ରଣକ୍ଷେତ୍ର। ଲୋକଙ୍କ ସହ ଯୋଡ଼ି ହେବା ପାଇଁ ଲାଗି ପଡ଼ିଛନ୍ତି ରାଜନୈତିକ ଦଳ। ଉପନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା ପରେ ଚଳଚଞ୍ଚଳ ହୋଇ ଉଠିଛି ବିଜେପି ଶିବିର। ସୂର୍ଯ୍ୟବଂଶୀ ସୂରଜଙ୍କ ବିଜୟ ପାଇଁ ଦଳ ପକ୍ଷରୁ ମା ଭଦ୍ରକାଳୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଛି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ବରିଷ୍ଠ ବିଜେପି ନେତା ଗୋଲକ ମହାପାତ୍ର ପ୍ରମୁଖ ଭଦ୍ରକାଳୀ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି। ତା ସହ କର୍ମୀଙ୍କୁ ନେଇ ବୈଠକ କରି ଦଳ ତାର ରଣନୀତି ପ୍ରସ୍ତୁତ କରିଛି।
ମା ଭଦ୍ରକାଳୀଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସିଛି। ମା ସୂରଜକୁ ଶକ୍ତି ପ୍ରଦାନ କରନ୍ତୁ। ବିଷ୍ଣୁବାବୁ ଛାଡ଼ି ଯାଇଥିବା ଏଇ ଯେଉଁ ବିଶାଳ ପରିବାର, ତାକୁ ଶକ୍ତି ଦିଅନ୍ତୁ ମା। ସେ ସେମାନଙ୍କର ସେବାରେ ସେ ନିଜକୁ ନିୟୋଜନ କରୁ।
ସେପଟେ ରାଧାବଲ୍ଲଭପୁର ପଞ୍ଚାୟତର ଝାଟିସାହି ଛକରୁ ଗଣେଶ ପଡ଼ିଆ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ଆଳରେ ଉପନିର୍ବାଚନୀ କ୍ୟାମ୍ପେନ୍ କରିଛି ବିଜେଡି। 7ଟି ପଞ୍ଚାୟତରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳା ଓ ପୁରୁଷଙ୍କୁ ସାମିଲ କରିଥିଲା ଦଳ। କାର୍ଯ୍ୟକ୍ରମରେ ଭଦ୍ରକ ସାଂସଦ, ଭଣ୍ଡାରୀପୋଖରୀ ବିଧାୟକ, ଭଦ୍ରକ ବିଧାୟକ, ଧାମନଗର ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକଙ୍କ ସମେତ ବହୁ ବରିଷ୍ଠ ନେତା ସାମିଲ ହୋଇଥିଲେ। ତେବେ ପ୍ରାର୍ଥୀ କିଏ ହେବେ ତାକୁ ଏବେ ବି ଅପେକ୍ଷା କରାଯାଇଛି।
ଏ ଜନସମ୍ପର୍କ ପଦଯାତ୍ରା, ଇଏ ବିଜୟ ଯାତ୍ରା, ଇଏ ବିକାଶର ଆଜି ଉତ୍ସବ। ଆଜି ଯେଭଳି ଭାବରେ ସାତ ପଞ୍ଚାୟତ ଏଠି ଏକତ୍ରିତ ହେଇଥିଲା, ଆଜି ଜନସମୁଦ୍ର ଆପଣମାନେ ଦେଖିଲେ, ଏଥିରେ ଆଉ କୌଣସି ସନ୍ଦେହ ନାହିଁ। ଇଏ ଧାମନଗର ନିର୍ବାଚନ ମଣ୍ଡଳୀ ଏକାକାର ହେଇଯାଇଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମର୍ଥନରେ। ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ନିର୍ବାଚନରେ ଆପଣ ୟାର ରିଫ୍ଲେକ୍ସନ୍ ଦେଖିବେ।
ଏପଟେ ନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଚାଲିଛି। ଧାମନଗର ଉପନିର୍ବାଚନରେ ମୋଟ 252ଟି ବୁଥରେ ମତଦାନ ବ୍ୟବସ୍ଥା କରାଯାଇଥିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। 252ଟି ବୁଥରୁ 134ଟି ବୁଥର କେବଳ ନାମ ପରିବର୍ତ୍ତନ କରାଯାଇଛି। ଏହି 134ଟି ବୁଥ ପ୍ରାଇମେରୀ ସ୍କୁଲରୁ ହାଇସ୍କୁଲକୁ ସ୍ଥାନାନ୍ତରିତ କରାଯାଇଛି। ଏସବୁ ବୁଥର ନାମ ପରିବର୍ତ୍ତନ କରାଯାଇଥିବା ନେଇ ସବୁ ରାଜନୈତିକ ଦଳକୁ ମଧ୍ୟ ଜଣାଇ ଦିଆଯାଇଛି।
ଆମର 252 ବୁଥ୍ସରେ ନିର୍ବାଚନ ହେବ। ତ ଆମର ସବୁ ସେ ବୁଥ୍ ଲିଷ୍ଟ ମଧ୍ୟ ପଲିଟିକାଲ ପାର୍ଟିକୁ ଜଣାଇ ଦିଆଯାଇଛି। ବର୍ତ୍ତମାନ ନମିନେସନ ପ୍ରକ୍ରିୟା ଆରମ୍ଭ ଅନଗୋଇଂ ଅଛି। 14 ତାରିଖ ପର୍ଯ୍ୟନ୍ତ ନମିନେସନ ହେବ। 134 ବୁଥ୍ସର ନୋମେନକ୍ଲେଚର ଚେଞ୍ଜ ହେଇଛି, ସେ ଆମେ ସମସ୍ତଙ୍କୁ ଅବଗତ କରାଯାଇଛି। କୌଣସି ବୁଥର ଲୋକେସନ ଚେଞ୍ଜ ହେଇନି। ତ ସେ 252 ବୁଥରେ ଏଣ୍ଟାୟାର ନିର୍ବାଚନ ପ୍ରକ୍ରିୟା ପୁରା କରାଯିବ।
Bureau report, Odisha Reporter.